ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class political ସାଇନ୍ସର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠର ପାର୍ଟ 3, ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ରରେ ଆମେ ପଢ଼ିବା ଭାରତ ଓ ଶ୍ରୀଲଙ୍କାର ରିଲେସନସିପ୍। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏ ଗୋଟେ ଟପିକକୁ ମୁଁ ପୁରା କଭର କରିଛି। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତ ଓ ଶ୍ରୀଲଙ୍କାର ରିଲେସନସିପ୍। ଦେଖ, ଭାରତ ଓ ଶ୍ରୀଲଙ୍କା ରିଲିଜିୟସଲି ଦେଖିବାକୁ ଗଲେ ବା ମାଇଥୋଲୋଜିକାଲି ଦେଖିବାକୁ ଗଲେ ଏଇ ଦୁଇଟି କଣ୍ଟ୍ରିର ରିଲେସନ୍ ବହୁତ ପୁରୁଣା, ଯାହା ତମେ ରାମାୟଣରେ ପଢ଼ିଛ। ତେବେ ଜୋଗ୍ରାଫିକାଲି ଆମେ ତାଙ୍କୁ ଯଦି ଦେଖିବା, ତାଙ୍କର ଉପସ୍ଥିତି, ଆମର ଏଇଠି ଇଣ୍ଡିଆ ଏବଂ ଏଇଠି ତଳେ ରହୁଛି ଶ୍ରୀଲଙ୍କା, ଠିକ୍ ଅଛି। ଏବଂ ସେମାନେ ଏଇଠି ସାମୁଦ୍ରିକ ଜଳ ଦ୍ୱାରା ଦୁଇ ଜଣ ଡିଭାଇଡ଼ ହେଉଛନ୍ତି ଏବଂ ଏଇଠି ପୁରା ରହୁଛି ଭାରତ ମହାସାଗର। ତେବେ ଶ୍ରୀଲଙ୍କା ଏକ ଦ୍ୱୀପ ବୋଲି କୁହାଯିବ, କାହିଁକି ନା ତାହା ଚାରିପଟରେ ଆମର ଜଳର ଉପସ୍ଥିତି ରହିଛି। ତେଣୁକରି ଶ୍ରୀଲଙ୍କା ଏକ ଦ୍ୱୀପ ବା ଆଇଲାଣ୍ଡ, ଯାହା ଭାରତ ମହାସାଗରରେ ଅବସ୍ଥିତ, ଭାରତ ମହାସାଗର ବା ଇଣ୍ଡିଆନ୍ ଓସେନ୍। ଏବଂ ଏହାର ପୁରୁଣା ନାଁ ଥିଲା ସିଂହଳ ବା ସିଲନ ବୋଲି ଥିଲା। ଇଂଲିଶରେ ତାକୁ ସିଲନ କୁହନ୍ତି ଏବଂ ଓଡ଼ିଆରେ ତାକୁ କୁହନ୍ତି ସିଂହଳ। ଏହା ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ଏଇଟା ଦେଖ, ତୁମର ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ ଏବଂ this is south ଇଣ୍ଡିଆର। ଏବଂ ଶ୍ରୀଲଙ୍କା ତମର ରହୁଛି ସାଉଥ ଦିଗରେ ବା ଦକ୍ଷିଣ ଦିଗରେ। ଏହାର କ୍ଷେତ୍ରଫଳ 65,610 ବର୍ଗ କିଲୋମିଟର ଏବଂ ଶ୍ରୀଲଙ୍କାର ଯେତେକ ଜନସମୁଦାୟ ଅଛନ୍ତି ବା ଯେତେକ ଲୋକମାନେ ବସବାସ କରନ୍ତି, ସେଥିରେ 15 ଭାଗ ଲୋକ ତାମିଲ ଭାଷା କୁହନ୍ତି ଏବଂ ଅନ୍ୟ ସମସ୍ତେ ସିଂହଳୀ ଭାଷା କୁହନ୍ତି। ତାହେଲେ ଏଇ 15 ଭାଗ ତାମିଲ ଭାଷା କହୁଥିବା ଲୋକମାନେ କେଉଁଠୁ ଆସିଲେ? ଆକ୍ଚୁଆଲି ଭାରତ ପରି ଶ୍ରୀଲଙ୍କା ମଧ୍ୟ ଗୋଟେ ବ୍ରିଟିଶମାନଙ୍କର ଗୋଟେ ଉପନିବେଶ ଥିଲା। ଭାରତରେ ଯେପରି ବ୍ରିଟିଶର୍ସ ମାନେ 200 ବର୍ଷ ଧରି ଶାସନ କଲେ, ଶ୍ରୀଲଙ୍କାରେ ମଧ୍ୟ ଏହି ବ୍ରିଟିଶର୍ସ ମାନେ 1948 ମସିହା ଯାଏ ଶ୍ରୀଲଙ୍କାକୁ ନିଜ ଅଧୀନରେ ରଖିଥିଲେ। ଭାରତ 1947 ମସିହାରେ ସ୍ୱାଧୀନ ହୋଇଥିଲା। ସେହିପରି ଶ୍ରୀଲଙ୍କା ମଧ୍ୟ 1948 ମସିହାରେ ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନ ହୋଇଥିଲା। ତେବେ ଏଇଠି ଆମର ରହୁଛି ତାମିଲନାଡ଼ୁର ଅବସ୍ଥିତି। ବ୍ରିଟିଶର୍ସ ମାନେ କିଛି ତାମିଲନାଡ଼ୁର କିଛି ଲୋକଙ୍କୁ ପ୍ଲାଣ୍ଟେସନ୍ କାମ ପାଇଁ ବା ଯେଉଁ ବୃକ୍ଷରୋପଣ କାମ ପାଇଁ ବ୍ରିଟିଶର୍ସ ମାନେ କ'ଣ କରୁଥିଲେ? ଚା ବିଜନେସ୍ କରୁଥିଲେ। ସେଇ ଚାର ବୃକ୍ଷରୋପଣ କାମ ପାଇଁ ସେମାନେ ତାମିଲନାଡ଼ୁରୁ କିଛି ଲୋକଙ୍କୁ ନେଇକି ଯାଇଥିଲେ ଶ୍ରୀଲଙ୍କା। ଏହିପରି ଭାରତରୁ କିଛି ତାମିଲ ଲୋକ ଶ୍ରୀଲଙ୍କାକୁ ଚାଲି ଯାଇଥିଲେ। ତେଣୁକରି ଯଦି ଦେଖାଯାଏ, ଏବେ ଶ୍ରୀଲଙ୍କାର ଜନସମୁଦାୟରୁ 15 ଭାଗ ଲୋକ ଏବେ ବି ତାମିଲ ଲୋକ ଅଛନ୍ତି ଏବଂ ଅନ୍ୟ ସମସ୍ତେ ତାଙ୍କର ଯେଉଁ ନେଟିଭ୍ ଲୋକ ବା ଶ୍ରୀଲଙ୍କାର ଲୋକ। ଏବଂ 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି, 14% ଲୋକ ହିନ୍ଦୁ ଧର୍ମ ଏବଂ 9% ଲୋକ ଖ୍ରୀଷ୍ଟିଆନ ଏବଂ 6% ଲୋକ ଇସଲାମ। ମାନେ ଏଇ ଯେଉଁ ତାମିଲ ଭାଷା ଲୋକ, ସେମାନେ ହେଉଛନ୍ତି ହିନ୍ଦୁ ଭାଷାର ଲୋକ, ସରି, ହିନ୍ଦୁ ରିଲିଜନର ଲୋକ ବା ହିନ୍ଦୁ ଧର୍ମର ଲୋକ, କାହିଁକି ନା ସେମାନେ ଇଣ୍ଡିଆରୁ ଯାଇଥିଲେ ଶ୍ରୀଲଙ୍କା। କିନ୍ତୁ ଶ୍ରୀଲଙ୍କାର ଯେଉଁ ନେଟିଭ୍ ରିଲିଜନ ଯେଉଁଟା ତାଙ୍କର ହେଉଛି ସେଇଟା ବୌଦ୍ଧ ଧର୍ମ। ସେମାନେ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି।
ଶ୍ରୀଲଙ୍କା ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରେ। ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଡି.ଏସ୍. ସେନାନାୟକ ଏବଂ ତାଙ୍କର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସାର୍ ଜନ୍ କୋଟେଲୱାଲା ଗୋଷ୍ଠୀ ନିରପେକ୍ଷତା ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ SWRD Bandaranaike ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଷ୍ଠୀ ନିରପେକ୍ଷତା ନୀତିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ। ଠିକ୍ ଅଛି। ତାଙ୍କ ପରେ ତାଙ୍କ ପତ୍ନୀ ଶ୍ରୀମତୀ ସିରିମାବୋ ବନ୍ଦରନାୟକ ପ୍ରଧାନମନ୍ତ୍ରୀ ହେଲେ ଏବଂ ପ୍ରାୟ 35 ବର୍ଷ ଧରି ଶ୍ରୀଲଙ୍କା ରାଜନୀତିକୁ ପ୍ରଭାବିତ କରିଥିଲେ। 1962 ମସିହାରେ ଆମର ଯେଉଁ ଭାରତ ଆଉ ଚୀନ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେତେବେଳେ ଏଇ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା ବା ମିଡ଼ିଏଟିଂ କରିବା ପାଇଁ ସେ ଶ୍ରୀମତୀ ବନ୍ଦରନାୟକ ମଧ୍ୟ ଚେଷ୍ଟା କରିଥିଲେ। ଦେଖ, ତା ମାନେ କ'ଣ ହେଲା? ଆମର ଆମେ ଯେତେ ପର୍ଯ୍ୟନ୍ତ ବ୍ରିଟିଶର୍ସ ମାନେ ଥିଲେ, 1947 ମସିହା ଯାଏଁ ଶ୍ରୀଲଙ୍କାରେ ବ୍ରିଟିଶର୍ସ ମାନେ ଥିଲେ, ସେତେବେଳେ ସେମାନେ କିଛି ତାମିଲର ଲୋକମାନଙ୍କୁ ତାମିଲନାଡ଼ୁରୁ ନେଇ ଶ୍ରୀଲଙ୍କା ଯାଇଥିଲେ ଏବଂ ସେହି ସମୟରେ ଏଇ ଯେଉଁ ତାମିଲନାଡ଼ୁର ଲୋକମାନଙ୍କୁ ନେଇ ଶ୍ରୀଲଙ୍କା ଯାଇଥିଲେ ବ୍ରିଟିଶର୍ସ ମାନେ, ସେମାନେ ବ୍ରିଟିଶର୍ସ ମାନେ ତାମିଲ ଲୋକମାନଙ୍କୁ ପ୍ରାଧାନ୍ୟତା ଦେଉଥିଲେ ଏବଂ ଯେଉଁ ଅଞ୍ଚଳରେ ତାମିଲ ଲୋକମାନେ ରହୁଥିଲେ, ଜେନେରାଲି ସେଇ ଅଞ୍ଚଳରେ ସବୁ ଇଂଲିଶ ମିଡ଼ିୟମ ସ୍କୁଲମାନଙ୍କୁ ଗଠନ କରିଥିଲେ ଏବଂ ଏଇ ତାମିଲ ଲୋକମାନେ ଜେନେରାଲି ଶ୍ରୀଲଙ୍କାର ଏଇ ଉପର ଭାଗରେ ରହୁଥିଲେ। ଦେଖ, ମୁଁ ସେଇଟା ଗୋଟେ ରେଡ଼୍ କଲର୍ରେ ଦେଖାଉଛି। ଏଇ ଉପର ଭାଗରେ ଜେନେରାଲି, ଏଇଟା ଯଦି ଶ୍ରୀଲଙ୍କା ହେଲା, ଏଇ ଉପର ଭାଗରେ ରହୁଥିଲେ ତାମିଲ ଲୋକମାନେ ଏବଂ ବ୍ରିଟିଶର୍ସ ମାନେ ସିଂହଳୀ ଲୋକମାନଙ୍କ ଅପେକ୍ଷା ଏଇ ତାମିଲ ଲୋକମାନଙ୍କ ଉପରେ, ତାଙ୍କର ଡେଭଲପମେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ, କାରଣ ସେ ତାମିଲ ଲୋକମାନେ ହିଁ ବେଶୀ ଇଂରେଜମାନଙ୍କ ଲୋକଙ୍କ କାମରେ ଆସୁଥିଲେ। ତେବେ ଯେତେବେଳେ ବ୍ରିଟିଶର୍ସ ମାନେ ପଳେଇଲେ, ସେଠି ଆମର ଗଣତନ୍ତ୍ରର ପ୍ରତିଷ୍ଠା ହେଲା। ଯେତେବେଳେ ଗଣତନ୍ତ୍ରର ପ୍ରତିଷ୍ଠା ହେଲା, ସେଠି ମେଜରିଟି ଲୋକ କିଏ ଥିଲେ? ସିଂହଳୀମାନେ ଥିଲେ ବା ଶ୍ରୀଲଙ୍କାର ଯେଉଁ ଲୋକମାନେ। ତେଣୁକରି ଓଭିୟସଲି ସେମାନଙ୍କ କଥା ରହିବ। ତାପରେ କ'ଣ ହେଲା? ଆମେ ଦେଖିବା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କ'ଣ ସମସ୍ୟା ରହିଛି। ସେଇ ସମସ୍ୟାରେ ପ୍ରଥମ ଜିନିଷଟି ହେଉଛି ତାମିଲ ସମସ୍ୟା। ଆମେ ଯେପରି ଜାଣିଲେ, ଏଇଠି ଦେଖ, ଏଇ ଯେଉଁ ଗ୍ରୀନ୍ ଅଞ୍ଚଳ ଗୁଡ଼ା ମୁଁ ଦେଖେଇଛି, ଏଠି ମେନଲି ଯେଉଁ ତାମିଲ ଲୋକମାନେ ବସବାସ କରନ୍ତି ଏଠି ଏବଂ ଏଇ ଯେଉଁ ଗ୍ରେ ଅଞ୍ଚଳଟା, ଏଠି ସିଂହଳୀ ଲୋକମାନେ ବସବାସ କରନ୍ତି। ଏବଂ ଏଇ ତାମିଲ ଲୋକମାନେ କିଏ? ଯେଉଁମାନେ ଇଣ୍ଡିଆରୁ ଆସିଥିଲେ ଶ୍ରୀଲଙ୍କାକୁ। ତାଙ୍କୁ କିଏ ଆଣିଥିଲେ? ବ୍ରିଟିଶର୍ସ ମାନେ ଆଣିଥିଲେ। କ'ଣ ପାଇଁ ଆଣିଥିଲେ? ବୃକ୍ଷରୋପଣ କାମ ପାଇଁ ଆଣିଥିଲେ। କିନ୍ତୁ ଏଇ ତାମିଲିଆନ ମାନେ ଏଠି ପରମାନେଣ୍ଟଲି ସେଟେଲ୍ ହୋଇଯାଇଥିଲେ। ଯଦିଓ ଏଇ ତାମିଲିଆନ ମାନଙ୍କୁ ଯେତେବେଳେ ବ୍ରିଟିଶର୍ସ ମାନେ ଥିଲେ, ସେତେବେଳେ ସେମାନଙ୍କୁ ପ୍ରାଧାନ୍ୟତା ମିଳୁଥିଲା, କିନ୍ତୁ 1948 ମସିହାରେ ଯେତେବେଳେ ଶ୍ରୀଲଙ୍କା ସ୍ୱାଧୀନ ହୋଇଗଲା ଏବଂ ଗଣତନ୍ତ୍ରର ପ୍ରତିଷ୍ଠା ହେଲା, ସେତେବେଳେ ଏଇ ମେଜରିଟି ଲୋକମାନଙ୍କର କଥା ରହିଲା। ତେଣୁକରି କ'ଣ ହେଲା? ଏଇ ଯେଉଁ ତାମିଲିଆନ ଏବଂ ଏଇ ସିଂହଳୀମାନଙ୍କ ଭିତରେ ଗୋଟେ ନିଜ ନିଜ ଭିତରେ ଗୋଟେ ସମସ୍ୟା ସୃଷ୍ଟି ହେଲା। ଏଇ ଯେଉଁ ତାମିଲ ଲୋକମାନେ ଥିଲେ, ସେମାନେ କ'ଣ କଲେ? 1976 ମସିହାରେ ସେମାନେ ତାଙ୍କର ଗୋଟେ ସଂଗଠନ ଗଠନ କଲେ, ଯାହାର ନାଁ ହେଲା ଲିଟେ, LTTE ବା Liberation Tigers of Tamil Eelam. ଏମାନେ କହିଲେ ଆମକୁ ଗୋଟେ ଅଲଗା ଦେଶ ଦରକାର, ଯାହାର ନାଁ ସେମାନେ ରଖିଲେ ଇଲମ୍ ରିପବ୍ଲିକ୍। ସେମାନେ କହିଲେ ଆମେ ଯେଉଁ ତାମିଲିଆନ ଲୋକମାନେ ଅଛୁ, ଆମମାନଙ୍କୁ ନେଇ ଗୋଟେ ଡିଫରେଣ୍ଟ କଣ୍ଟ୍ରି ବା ଦେଶର ଗଠନ କରାଯାଉ। କିନ୍ତୁ ଏଇ ସିଂହଳୀମାନେ ଓଭିୟସଲି ଏହାକୁ ବିରୋଧ କରିବେ। ସେମାନେ ତାର ବିରୋଧ କରିଥିଲେ ଏବଂ ତାପରେ 1950 ମସିହାରେ ତାମିଲ ଜାତୀୟତାବାଦୀ ନେତା SJB federal ଦଳ ଗଠନ କରି ସେମାନଙ୍କର ଦାବି ଉପସ୍ଥାପନା କରିଥିଲେ। ତାଙ୍କ ପରେ ଅମୃତଲିଙ୍ଗମ ଦଳର ନେତୃତ୍ୱ ନେଇଥିଲେ ଏବଂ ଫେଡେରାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟରେ ପରିବର୍ତ୍ତିତ ହୋଇଥିଲା। ମାନେ ଗୋଟେ ଫେଡେରାଲ ଦଳ ଥିଲା, ଯେଉଁଟାକି ପରେ TULF ବା ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ନାଁରେ ପରିବର୍ତ୍ତିତ ହୋଇଥିଲା, ଯାହା ମାଙ୍ଗ କରିଥିଲା କି ତାମିଲମାନଙ୍କର ଗୋଟେ ଡିଫରେଣ୍ଟ ଦେଶ ତିଆରି ହଉ। ଠିକ୍ ଅଛି। ଏ LTT ବିଷୟରେ ଆମେ ପରେ ବହୁତ ଡିଟେଲରେ ପଢ଼ିବା।
କିପରି ଏମାନେ ଆମର ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ପାଇଁ ଏମାନେ ଦାୟୀ ଥିଲେ। ଠିକ୍ ଅଛି। ତେବେ ଏଇ ଯେଉଁ ତାମିଲ ଲୋକ ଆଉ ସିଂହଳୀ ଲୋକମାନଙ୍କର ଯାହା ବି ସମସ୍ୟା ଥିଲା, ଏଥିପାଇଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କାହିଁକି ସମସ୍ୟା ଉପୁଜିଲା? ଦେଖ, ଏଇ ଯେଉଁ ତାମିଲ ଲୋକମାନେ, ସେମାନେ ହେଉଛନ୍ତି କିଏ? ଆମର ଇଣ୍ଡିଆନ୍ସ, ଯେଉଁମାନେ ଯାଇ ଶ୍ରୀଲଙ୍କାରେ ବସବାସ କରୁଥିଲେ ବା ଶ୍ରୀଲଙ୍କାରେ ସେମାନେ ପରମାନେଣ୍ଟଲି ରହିଯାଇଥିଲେ। ତେଣୁକରି ଯେଉଁ ଯେତେବେଳେ ଗଣତନ୍ତ୍ରର ପ୍ରତିଷ୍ଠା କରାଗଲା ଏବଂ ଏଇ ତାମିଲିଆନ ମାନଙ୍କର ତାଙ୍କର ଯେଉଁ ଅଧିକାର ଥିଲା, ତାଙ୍କର ଅଧିକାରକୁ ସ୍ୱୀକୃତି ଦିଆଗଲା ନାହିଁ। କାହିଁକିନା ଯେତେବେଳେ 1948ରେ ଶ୍ରୀଲଙ୍କା ସ୍ୱାଧୀନ ହେଲା, ସେତେବେଳେ ଏମାନେ କିଛି ରୁଲ୍ ଗଠନ କଲେ, ଯେଉଁଥିରେ କି ଏ ତାମିଲିଆନ ମାନଙ୍କୁ ସେମାନେ ନାଗରିକ ଭାବେ ଗ୍ରହଣ କଲେ ନାହିଁ। ତେଣୁକରି ଏଥିପାଇଁ ହିଁ ଏଇ ତାମିଲିଆନ ଏବଂ ସିଂହଳୀମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ଠିକ୍ ଅଛି। ଏବଂ ଏଇ ଯେଉଁ ଗୃହଯୁଦ୍ଧର ଆରମ୍ଭ ହୋଇଥିଲା ଏଥିରେ, ଏବଂ 1983ରେ ଏଇ ଗୃହଯୁଦ୍ଧର ଆରମ୍ଭ ହୋଇଯାଇଥିଲା। ଏଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଏହି ସମୟରେ ଅନେକ ତାମିଲିଆନ୍ସ ଏଇ ଶ୍ରୀଲଙ୍କା ଛାଡ଼ି ଆସିଯାଇଥିଲେ ଆଉ ଥରେ କେଉଁଠିକି? ଇଣ୍ଡିଆନ୍ସକୁ, ଶରଣାର୍ଥୀ ଭାବରେ ଇଣ୍ଡିଆକୁ ଆସିଯାଇଥିଲେ। ତେଣୁକରି ଇଣ୍ଡିଆ ଏଥିରେ ହସ୍ତକ୍ଷେପ କରିଥିଲା, କାହିଁକି ନା ଯେହେତୁ ଏଇ ତାମିଲିଆନ ମାନେ ଆମର ଇଣ୍ଡିଆର ଲୋକ ଏବଂ ଯେହେତୁ ଏମାନେ ଶରଣାର୍ଥୀ ଭାବରେ ଆସି ଇଣ୍ଡିଆରେ ଚାଲି ଆସୁଥିଲେ ଏବଂ ବହୁତ ଗୁଡ଼ାଏ ଲୋକ ସେଥିରେ ମୃତ୍ୟୁବରଣ କରିସାରିଥିଲେ, ତେଣୁକରି ଇଣ୍ଡିଆ ଏଥିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲା, ଯାହାଦ୍ୱାରା ମାନେ ଏଇ ତାମିଲିଆନ ମାନଙ୍କର ଅଧିକାରକୁ ସ୍ୱୀକୃତି ଦିଆଯିବ। ତେଣୁକରି ଏହି କାରଣ, ଏଇ ତାମିଲ ସମସ୍ୟାଟି ଥିଲା ମଧ୍ୟ ଥିଲା ପ୍ରଥମ କାରଣ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସମସ୍ୟା ଉପୁଜିବାର। ତେବେ ଦ୍ୱିତୀୟଟି ଥିଲା ବର୍ଣ୍ଣଗତ ସମସ୍ୟା। ଦେଖ, 1953 ମସିହାରେ ଭାରତର ଯେଉଁ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଶ୍ରୀଲଙ୍କାର ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ କୋଟେଲୱାଲା। ତାଙ୍କ ମଧ୍ୟରେ ଏ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଗୋଟେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା ଏବଂ 1964 ମସିହା ଅକ୍ଟୋବର 24 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। କାହିଁକି ନା ତା ପୂର୍ବରୁ ଆମର ଜବାହରଲାଲ ନେହେରୁଙ୍କର ଡେଥ୍ ହୋଇସାରିଥିଲା। 64 ମସିହାରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ସିରିମାଭୋ ବନ୍ଦରନାୟକ। ତାଙ୍କ ମଧ୍ୟରେ ମଧ୍ୟ ଦିଲ୍ଲୀରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ମାନେ ଏ ଯେଉଁ ବର୍ଣ୍ଣଗତ ସମସ୍ୟା ଥିଲା, କାହିଁକି ନା ଦୁଇଟି ଏଥନିକ୍ ଗ୍ରୁପ୍ ରହୁଥିଲେ ଶ୍ରୀଲଙ୍କାରେ, ଗୋଟେ ଥିଲେ ତାମିଲିଆନ ଆଉ ଗୋଟେ ଥିଲେ ସିଂହଳୀ। ଏଇ ଯେଉଁ ଦୁଇଟି ଏଥନିକ୍ ଗ୍ରୁପ୍ ଥିଲେ, ତାଙ୍କ ଭିତରେ ଯେଉଁ ବର୍ଣ୍ଣଗତ ସମସ୍ୟା ଥିଲା, ତାକୁ ସୁଧାରିବା ପାଇଁ ଦୁଇଥର ଆମର ଗୋଟେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା ଆମର ଲିଡର୍ସମାନଙ୍କ ଦ୍ୱାରା। ଏହି ରାଜିନାମା ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟା ନେଇ ବିଷୟ ନେଇ ହୋଇଥିଲା। ଠିକ୍ ଅଛି। ଏବଂ ଏଇ ଦୁଇଟି ସମସ୍ୟାକୁ ଛାଡ଼ିଦେଲେ ଆଉ ଗୋଟେ ସମସ୍ୟା ରହିଛି ଆମର କଚ୍ଛତିବୁ ସମସ୍ୟା ବା ମତ୍ସ୍ୟଜୀବୀ ସମସ୍ୟା। ଦେଖ, ଆମର ଏଇଟା ଇଣ୍ଡିଆର ବର୍ଡ଼ର ଏବଂ ଏଇଟା ଆମର ଶ୍ରୀଲଙ୍କା। ଦୁଇ ଜଣ କେମିତି ଡିଭାଇଡ଼ ହୋଇଛନ୍ତି? ଏଇ ସାମୁଦ୍ରିକ ଜଳ ବା ତାକୁ ଆମେ କୁହାଯାଉ ସାମୁଦ୍ରିକ ଜଳସୀମା ବା ତାକୁ କୁହାଯାଏ ମ୍ୟାରିଟାଇମ୍ ବେଲ୍ଟକୁ ନେଇ ସେମାନେ ସେପାରେଟ୍ ହୋଇଛନ୍ତି ଏବଂ ଏଇ ଜାଗାଟାକୁ କୁହାଯାଏ ପାକ୍ ଷ୍ଟ୍ରେଟ୍ ବା ଓଡ଼ିଆରେ ତାକୁ କୁହାଯାଏ ପାକ୍ ପ୍ରଣାଳୀ। ଏବଂ ଏଇ ପାକ୍ ଷ୍ଟ୍ରେଟ୍ରେ ଆମର ଗୋଟେ ଦ୍ୱୀପ ରହିଛି, ଯାହା ନାଁ ହେଉଛି କଚ୍ଛତିବୁ। ଠିକ୍ ଅଛି। ଏଇ ଦ୍ୱୀପକୁ ନେଇକି ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ସବୁବେଳେ ସମସ୍ୟା ଲାଗି ରହିଛି। ମାନେ ଆମର ଗୋଟେ ପୂର୍ବରୁ ଆମେ ଗୋଟେ ଚୁକ୍ତି କରି ଆମେ ଏଇ ଜାଗାଟାକୁ ଆମେ ଶ୍ରୀଲଙ୍କାକୁ ଦେଇ ଦେଇଥିଲୁ, କିନ୍ତୁ ଆମର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁମାନେ ମାଛ ଉପରେ ନିଜର ଜୀବିକା ସେମାନେ ଡିପେଣ୍ଡ କରନ୍ତି, ସେମାନେ ଏଇ ଜାଗାଟାକୁ ସେମାନେ ନିଜର ଜାଗା ବୋଲି ଭାବୁଛନ୍ତି। ସେମାନେ କହୁଛନ୍ତି ଆମେ ଏଇଠୁ ଆମର ଅଧିକାର ରହିଛି, ଆମକୁ ଏଇଠୁ ମତ୍ସ୍ୟ ମାରିବା କଥା, ଏବଂ ଶ୍ରୀଲଙ୍କାର ଲୋକମାନେ କହୁଛନ୍ତି ସେମାନଙ୍କର ଏଠି ଅଧିକାର ରହିଛି। ତେଣୁକରି ବହୁତ ସମୟରେ ଆମର ଭାରତର କିଛି ମତ୍ସ୍ୟଜୀବୀମାନେ ସେ ଯେଉଁ ଆମର ଇଣ୍ଟରନ୍ୟାସନାଲ ବର୍ଡ଼ର ଅଛି ବା ଅନ୍ତର୍ଜାତୀୟ ଯେଉଁ ସୀମାରେଖା ଅଛି, ତାକୁ ଡେଇଁକି ପଳାନ୍ତି, ଯେଉଁଥିପାଇଁ ଶ୍ରୀଲଙ୍କାର ଯେଉଁ ଆମର ତାଙ୍କର ନେଭି ଲୋକ ଅଛନ୍ତି ବା ଯିଏ ଅଛନ୍ତି, ସେମାନେ ସେ ମତ୍ସ୍ୟଜୀବୀମାନଙ୍କୁ କ୍ୟାପଚର୍ କରିଦିଅନ୍ତି, ବେଳେବେଳେ ତାଙ୍କୁ ମାରି ବି ଦିଅନ୍ତି। ଏବଂ ଅନ୍ୟ ସମୟରେ କ'ଣ ହୁଏ, ଶ୍ରୀଲଙ୍କାର କିଛି ମତ୍ସ୍ୟଜୀବୀମାନେ ମଧ୍ୟ ଭାରତର ସୀମାରେଖା ଯେଉଁ ଅନ୍ତର୍ଜାତୀୟ ସୀମାରେଖାକୁ ପାରି କରି ଭାରତର ସୀମା ମଧ୍ୟକୁ ପଶି ଆସନ୍ତି। ସେତେବେଳେ ମଧ୍ୟ ଭାରତ ସେମାନଙ୍କୁ କ୍ୟାପଚର୍ କରିଦିଆଯାଏ। ତେଣୁକରି ଏଇଟା ଗୋଟେ ଏଇ ସମସ୍ୟାଟି ଏବେ ଯାଏଁ ମଧ୍ୟ ଲାଗି ରହିଛି। ତମେ ବେଳେବେଳେ ଶୁଣିଥିବ କିଛି ଭାରତର ମତ୍ସ୍ୟଜୀବୀମାନଙ୍କୁ ଶ୍ରୀଲଙ୍କାରେ କ୍ୟାପଚର କରାଯାଏ, ଶ୍ରୀଲଙ୍କାର ମତ୍ସ୍ୟଜୀବୀମାନଙ୍କୁ କିଛି ଭାରତର ସୀମା ମଧ୍ୟରେ କ୍ୟାପଚର କରାଯାଏ। ତେବେ ପାକ୍ ପ୍ରଣାଳୀରେ ଥିବା ଏଇ କଚ୍ଛତିବୁ ଦ୍ୱୀପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସମସ୍ୟା ଉପୁଜିଥିଲା। ଜୁନ୍ 1974 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ ମଧ୍ୟରେ ସାମୁଦ୍ରିକ ଜଳକୁ ନେଇ ଏକ ସୁଚିନ୍ତିତ ରାଜିନାମା ହୋଇଥିଲା। ଏଇ ଯେଉଁ ମ୍ୟାରିଟାଇମ୍ ବେଲ୍ଟ ଅଛି, ମାନେ କିପରି ମାନେ ଆମେ ଆମର ଏଇ ଯେଉଁ ସମସ୍ୟାକୁ ଦୂର କରାଯାଇପାରିବ ଏବଂ ଆମ ମତ୍ସ୍ୟଜୀବୀମାନେ ଆମ ସୀମାରେଖା ଭିତରେ ମାନେ ମତ୍ସ୍ୟ ସେମାନେ ଧରିବେ ଏବଂ ତାଙ୍କ ଲୋକମାନେ କିପରି ତାଙ୍କ ସୀମାରେଖା ଭିତରେ ଧରିବେ, ତେଣୁକରି ଗୋଟେ ସୁଚିନ୍ତିତ ରାଜିନାମା ହୋଇଥିଲା। ତେବେ ଭାରତ ଓ ଶ୍ରୀଲଙ୍କା ରିଲେସନରେ ଆଉ ଗୋଟେ ରହୁଛି ବାମପନ୍ଥୀ ଆନ୍ଦୋଳନ। ଦେଖ, ଆମ 1971 ମସିହାରେ ଏଇ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିଥିଲା। ବାମପନ୍ଥୀ ଆନ୍ଦୋଳନ ମାନେ ସେ ଯେଉଁ LTTକୁ ନେଇ ଯେଉଁ ତାମିଲିଆନ ମାନେ ଅଛନ୍ତି, ସେମାନେ ଯେଉଁ ଆନ୍ଦୋଳନ ସୃଷ୍ଟି କରିଥିଲେ, ସେ ସମୟରେ ଇନ୍ଦିରା ସରକାର ହୃଦୟଙ୍ଗମ କରିଥିଲେ ଯେ ଏହି ଅସ୍ଥିରତା ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। କାରଣ ଶ୍ରୀଲଙ୍କା ଯେହେତୁ ଆମର ଗୋଟେ ନେବରିଂ କଣ୍ଟ୍ରି ବା ଆମର ପଡ଼ୋଶୀ ଦେଶ, ଓଭିୟସଲି ପଡ଼ୋଶୀ ଦେଶରେ କିଛି ମାନେ ବିଶୃଙ୍ଖଳା ହେଲା, ତାହା ଆମ ଦେଶ ଉପରେ ମଧ୍ୟ ପ୍ରଭାବ ପକାଇବ। କାହିଁକି ନା ଆମର ଶ୍ରୀଲଙ୍କା ସହିତ ଆମର ବହୁତ ଗୁଡ଼ାଏ ଜିନିଷରେ ଆମର ରିଲେସନ୍ ଅଛି, ଆମର ଟ୍ରେଡ୍ ରିଲେସନ୍ ଅଛି, ଆମେ ବାଣିଜ୍ୟ କରୁ ତା ସହିତ। ଆମର ମାନେ ବହୁତ ଗୁଡ଼ାଏ ଜିନିଷ ଆମେ ଶ୍ରୀଲଙ୍କାକୁ ରପ୍ତାନି କରୁ। ତେଣୁକରି ଓଭିୟସଲି ଯଦି ଏଠି କିଛି ଅସୁବିଧା ହୁଏ, ତେଣୁକରି ଆମ ବାଣିଜ୍ୟ ଉପରେ ପ୍ରଭାବ ପକାଇବ, ଆମ ରାଜନୈତିକ ପରିସ୍ଥିତି ଉପରେ ପ୍ରଭାବ ପକାଇବ। ଏବଂ ଆମେ ଏଇ ଯେଉଁ ଶ୍ରୀଲଙ୍କା ରହିଛି, ଏଇଠି ଯେଉଁ ଇଣ୍ଡିଆନ୍ ଓସେନ୍ ରହିଛି, ତେଣୁକରି ଆମର ଶ୍ରୀଲଙ୍କା ସହିତ ଭଲ ରିଲେସନ୍ ରଖିଲେ ହିଁ ଆମେ ଆମର ଏଇ ଯେଉଁ ଇଣ୍ଡିଆନ୍ ଓସେନ୍ ଚାରିପଟେ ଯେତେକ ସବୁ ଜାଗା ଅଛି, ଆମେ ତା ସହିତ ଭଲ ରିଲେସନ୍ ରଖିପାରିବା। ତେଣୁକରି ଇନ୍ଦିରା ସରକାର ହୃଦୟଙ୍ଗମ କରିଥିଲେ ଯେ ତାଙ୍କ ଯଦି ଶ୍ରୀଲଙ୍କାରେ କିଛି ଅସ୍ଥିରତା ହୁଏ, ଏହା ଭାରତ ଉପରେ ବିପଦ ସୃଷ୍ଟି କରିପାରେ। ତେଣୁକରି ଏହି ଆନ୍ଦୋଳନକୁ ଦବାଇବା ପାଇଁ ବା ସୁଧାରିବା ପାଇଁ ଭାରତ କ'ଣ କରିଥିଲା? ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଥିଲା। 1971 ମସିହାରେ ଆମେ ଜାଣିଛେ, ଆମେ ଯେଉଁ ବାଂଲାଦେଶର ଯେଉଁ ବାଂଲାଦେଶ କାହାଠୁ ଆଜାଦ ହୋଇଥିଲା? ପାକିସ୍ତାନଠୁ। ସେତେବେଳେ ଆମର ଇନ୍ଦିରା ଗାନ୍ଧୀ ଏଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ସେ ନିଭେଇଥିଲେ। ସେ ବାଂଲାଦେଶକୁ ପାକିସ୍ତାନରୁ ସ୍ୱାଧୀନ କରାଇଥିଲେ ଏବଂ ସେହି ସମୟରେ ଆମର ପାକିସ୍ତାନ ସହିତ ମଧ୍ୟ ଆମର ରିଲେସନ୍ ଖରାପ ହୋଇଯାଇଥିଲା ଭାରତର। କିନ୍ତୁ ସେତେବେଳେ କ'ଣ ହେଇଥିଲା? ଶ୍ରୀଲଙ୍କା ଭାରତକୁ କୌଣସି ସହଯୋଗ ଦେଇନଥିଲା, ବରଂ ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିଲା। ମାନେ ସେ ଆଇସୋଲେଟ୍ ହୋଇ ରହିଥିଲା, ନା ସେ ଭାରତକୁ ସାହାଯ୍ୟ କରିଥିଲା, ନା ଭାରତ ବିରୁଦ୍ଧରେ ଲାଗିଥିଲା। ଏବଂ ସେହି ସମୟରେ ଆମେ ଜାଣିଛେ, ଆମେ ଇଣ୍ଡିଆ କ'ଣ କରିଥିଲା? USSR ସହିତ ବା ଯେଉଁ ରଷିଆ ସହିତ, ଏବେ କରେଣ୍ଟଲି ଆମେ ଯାହାକୁ ରଷିଆ କହୁଛେ, ଆମେ ରଷିଆ ସହିତ ଗୋଟେ ଚୁକ୍ତିନାମା କରିଥିଲେ, ଯଦି ଆମକୁ କେହି ଆକ୍ରମଣ କରେ ତାହେଲେ ରଷିଆ ଆମକୁ ସାହାଯ୍ୟ କରିବ। ଏହି ଚୁକ୍ତିନାମାକୁ ଶ୍ରୀଲଙ୍କାର କିଛି ଲୋକମାନେ ସମାଲୋଚନା କରିଥିଲେ। କିନ୍ତୁ ଯାହା ବି ହଉ, ବିଳମ୍ବରେ ହେଉ ପଛେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ସହଯୋଗ ସ୍ଥାପିତ ହୋଇଥିଲା। ଅର୍ଥନୈତିକ କ୍ଷେତ୍ରରେ ଆମର ଟ୍ରେଡ୍ ଯେଉଁଟା ଆମର ବାଣିଜ୍ୟ ବହୁତ, ମାନେ ଆମର ଗୋଟେ ଫ୍ରି ଟ୍ରେଡ୍ ରିଲେସନ୍ ଗୋଟେ ସ୍ୱାକ୍ଷର ହୋଇଛି, ଯାହାଦ୍ୱାରା ଆମର ଟ୍ରେଡ଼ିଂ ଯେଉଁ ବାଣିଜ୍ୟ ଆମ ଭିତରେ ବହୁତ ଅଧିକା ବଢ଼ିଛି। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ମଧ୍ୟ 1975 ମସିହାରେ ଉଭୟ ଦେଶ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଭାରତ ଓ ଶ୍ରୀଲଙ୍କା ଯୁଗ୍ମ କମିଶନ ବିଭିନ୍ନ କ୍ଷେତ୍ରରେ ସହଯୋଗର ସୂତ୍ର ବାହାର କରିଥିଲା। ଦେଖ, ଯେଉଁ ଆମର ଲିଟେ ଥିଲା, ଯେଉଁଟା LTTE, ଯେଉଁମାନେ ତାଙ୍କର ମାଙ୍ଗ କରୁଥିଲେ ଗୋଟେ ତାମିଲିଆନ ମାନଙ୍କ ପାଇଁ, ତାମିଲ ମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ କଣ୍ଟ୍ରିର ତିଆରି କରିବା ପାଇଁ। ଏଇଠି ଯେଉଁ ଏମିତି ଯେଉଁ ଉପର ଅଞ୍ଚଳରେ ଆମର ତାମିଲ ଲୋକମାନେ ଥିଲେ, ସେମାନେ କହୁଥିଲେ ଆମେ ତାମିଲ ଲୋକଙ୍କ ପାଇଁ ଗୋଟେ, ସରି, ତାମିଲ ଲୋକଙ୍କ ପାଇଁ ଗୋଟେ ଡିଫରେଣ୍ଟ କଣ୍ଟ୍ରି ଏଇଠି ତିଆରି କରିବୁ। ତାଙ୍କ ଭିତରେ ଯେଉଁ ବିବାଦ ରାଖି ରହିଥିଲା, ଏଠି ରହୁଥିଲେ ତାମିଲିଆନ ମାନେ, ଏଠି ରହୁଥିଲେ ସିଂହଳୀ ମାନେ, ମାନେ ଯେଉଁମାନେ ଶ୍ରୀଲଙ୍କା ଲୋକମାନେ। ତାଙ୍କ ଭିତରେ ଯେଉଁ ବିବାଦ ଉପଜିଥିଲା, ତାହା ଉଗ୍ର ରୂପ କେବେ ଧାରଣ କଲା? 1983 ମସିହାରେ। ମାନେ ସେଇଟା ବହୁତ ମାତ୍ରାରେ ବଢ଼ିଯାଇଥିଲା। ତାମିଲ ମାନେ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ରର ଦାବି କରିଥିଲେ। ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ଯେଉଁ ଥିଲା, 1988 ମସିହାରେ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ଦାବି କଲା। ଏହି ଆନ୍ଦୋଳନକାରୀଙ୍କ ବିରୋଧରେ ଦମନମୂଳକ ପଦକ୍ଷେପ ମଧ୍ୟ ନିଆଗଲା। ସେତେବେଳେ ସେଇ ଯେଉଁ LTTE ଯେଉଁ ଥିଲା, ତାଙ୍କର ଯେଉଁ ମେନ୍ ନେତା ଥିଲେ ଉମା ମହେଶ୍ୱରନ ଓ ପ୍ରଭାକରନଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ବିବାଦ ଯେଉଁ ଘଟିଥିଲା, ସେହି ସମୟରେ ଭାରତ ଏହି ବିବାଦଟି ଭାରତ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, କାହିଁକି ନା ଏଇ ଯେଉଁ ଶ୍ରୀଲଙ୍କାରେ ଯେଉଁ ତାମିଲିଆନ ମାନେ ଥିଲେ, ସେମାନେ ଭାରତର ହିଁ ଲୋକମାନେ ଥିଲେ। ଏବଂ ସେହି ସମୟରେ ଏଇ ଗୃହଯୁଦ୍ଧ ଚାଲିଥିବା ସମୟରେ ପ୍ରାୟ 25,000 ତାମିଲିଆନ ମାନେ ଭାରତକୁ ରେଫ୍ୟୁଜି ବା ଶରଣାର୍ଥୀ ଭିତର ଭାବରେ ଆସିଯାଇଥିଲେ। ତେଣୁକରି ଏହି ସମୟରେ ଏଇ ଯେଉଁ ଗୃହଯୁଦ୍ଧରେ ଭାରତ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲା। ହସ୍ତକ୍ଷେପ ମାନେ ଭାରତ ଚାହିଁଥିଲା କିପରି ସହଯୋଗ କରି ତାଙ୍କର ଏହି ସମସ୍ୟାଟାକୁ ସୁଧାରିବ, କିନ୍ତୁ ଶ୍ରୀଲଙ୍କା ଅଭିଯୋଗ କରିଥିଲା କି ଏଥିରେ ଭାରତ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛି। ମାନେ ଶ୍ରୀଲଙ୍କା କହିଲା କି ଭାରତ ଏଇ ଯେଉଁ ତାମିଲିଆନ ମାନେ ଅଛନ୍ତି ତାଙ୍କୁ ମତଉଛି ଗୃହଯୁଦ୍ଧ କରିବା ପାଇଁ ଏବଂ ଗୋଟେ ସେପାରେଟ୍ ଦେଶ କରିବା ପାଇଁ। କିନ୍ତୁ ଭାରତର ସେୟା ଲକ୍ଷ୍ୟ ନଥିଲା। ଭାରତ ଚାହୁଁଥିଲା ଯେଉଁ ଶ୍ରୀଲଙ୍କାରେ ଯେଉଁ ତାମିଲିଆନ ମାନେ ଅଛନ୍ତି ସେମାନଙ୍କର ଯେଉଁ ଅଧିକାର ଅଛି ତାକୁ ସ୍ୱୀକୃତି ଦିଆଯାଉ। ଏଇ ଶ୍ରୀଲଙ୍କାର ଯେଉଁ ଅଭିଯୋଗ ରହିଥିଲା କି ଆମେ ହସ୍ତକ୍ଷେପ କରୁଛୁ, କିନ୍ତୁ ଭାରତ ଏହାକୁ ଖଣ୍ଡନ କରିଥିଲା। ସେତେବେଳେ ଆମର ଯେଉଁ ଇନ୍ଦିରା ଗାନ୍ଧୀ ଥିଲେ ଆମର ପ୍ରଧାନମନ୍ତ୍ରୀ ଏବଂ ଶ୍ରୀଲଙ୍କାର ଯିଏ ରାଷ୍ଟ୍ରପତି ଥିଲେ ଜୟବର୍ଦ୍ଧନ, ମାନେ କିପରି ସେଇ ସମସ୍ୟାଟା ସ୍ୱାଭାବିକ ଅବସ୍ଥାକୁ ଫେରି ଆସିପାରିବ ତା ସେଥିନେଇ ଆଲୋଚନା ହୋଇଥିଲା। ଅମୃତଲିଙ୍ଗମଙ୍କ ନେତୃତ୍ୱରେ ଏକ ପ୍ରତିନିଧିତ୍ୱ ଦଳ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିଥିଲେ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲେ। କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ଶାନ୍ତି ପ୍ରତିଷ୍ଠା ହୋଇପାରି ନଥିଲା। ତାପରେ କ'ଣ ହେଲା? ତାପରେ ଆମର ପ୍ରଧାନମନ୍ତ୍ରୀ ଆସିଥିଲେ ରାଜୀବ ଗାନ୍ଧୀ। ସେ କ'ଣ କରିଥିଲେ? ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ 1987 ମସିହାରେ ଶ୍ରୀଲଙ୍କା ସହିତ ଏକ ରାଜିନାମା ହୋଇଥିଲା। ଏହି ରାଜିନାମା ଅନୁସାରେ ଶ୍ରୀଲଙ୍କାରେ କିପରି ଶାନ୍ତି ପ୍ରତିଷ୍ଠା ହୋଇପାରିବ ସେଥିପାଇଁ ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସ ବା ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ, ମାନେ ଭାରତର ଆର୍ମିକୁ ଶ୍ରୀଲଙ୍କା ପଠାଯାଇଥିଲା। ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଏଇ ଯେଉଁ ଭାରତର କିଛି ଆର୍ମିଙ୍କୁ ଶ୍ରୀଲଙ୍କା ପଠାଗଲା, ତାକି ଯେଉଁ ତାମିଲିଆନ ଓ ସିଂହଳୀଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଥିଲା ବା ଗୃହଯୁଦ୍ଧ ଥିଲା ତାକୁ କିପରି ସମାଧାନ କରାଯାଇପାରିବ। କିନ୍ତୁ ଆମର ଏଇ କାର୍ଯ୍ୟ ପାଇଁ ଆମେ ଆମର ପ୍ରଧାନମନ୍ତ୍ରୀ, ସେତେବେଳେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହରାଇଥିଲେ। 1991 ମସିହାରେ ଗୋଟେ ମାନବ ବୋମା ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ମାନେ ସେଇ ଯେଉଁ ଲୋକମାନେ ଥିଲେ ସେମାନେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲେ। କିନ୍ତୁ ପରେ 2009 ମସିହାରେ ଯେଉଁ LTTର ଲିଡର ଥିଲା ପ୍ରଭାକରନ, ତାର ହତ୍ୟା ପରେ ସେ ଯେଉଁ ଗୃହଯୁଦ୍ଧ ଥିଲା ଏହା ସମାପ୍ତ ହୋଇଯାଇଥିଲା। LTT ମଧ୍ୟ ସମାପ୍ତ ହୋଇଯାଇଥିଲା ଏବଂ ତା ସହିତ ଗୃହଯୁଦ୍ଧ ମଧ୍ୟ ସମାପ୍ତ ହୋଇଯାଇଥିଲା। ତାପରେ ମାନେ ସେଇ ଯେଉଁ ଆମେ ଯଦି ତାଙ୍କର ରିଲେସନରେ ଦେଖିବା, ଅନେକ ରାଜନୈତିକ ପରିଦର୍ଶନ କରାଯାଇଛି। ମାନେ ଆମର ନେତାମାନେ ମଧ୍ୟ ଶ୍ରୀଲଙ୍କାକୁ ଯାଇଛନ୍ତି, ଶ୍ରୀଲଙ୍କାର ନେତା ଭାରତ ଆସିଛନ୍ତି, ତାକି କିପରି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ରିଲେସନ୍ ଠିକ୍ ହୋଇପାରିବ। ଦେଖ, ଏଇଠି ଆମର ଶ୍ରୀମତୀ ସିରିମାବୋ ବନ୍ଦରନାୟକ କନ୍ୟା ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗ 1994 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେଲେ ଏବଂ ପରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ହୋଇଥିଲେ। 1995 ମସିହାର ମାର୍ଚ୍ଚ ମାସରେ ସେ ଭାରତ ଗସ୍ତରେ ଆସି ବର୍ଣ୍ଣ ବୈଷମ୍ୟ ଜନିତ ସଂଘର୍ଷ ଓ ସନ୍ତ୍ରାସବାଦର ବିଲୋପ ପାଇଁ ଆଲୋଚନା କରିଥିଲେ। ସେ ସମୟରେ LTT Sri Lanka ସରକାରଙ୍କ ବିଦ୍ରୋହରେ ଆନ୍ଦୋଳନ କରୁଥିଲା। ମାନେ ସେ ଯେଉଁ ଆମର LTT ସମାପ୍ତ କେବେ ହେଲା? 2009 ମସିହାରେ। କିନ୍ତୁ ସେଇ ସମୟ ଯାଏଁ ଏଇ ଯେଉଁ LTT ଥିଲା, ଆମର ଯେଉଁ ଶ୍ରୀଲଙ୍କାର ଯେଉଁ ଆମର ସରକାର ଥିଲା ତା ବିରୁଦ୍ଧରେ ଏହା ଆନ୍ଦୋଳନ କରୁଥିଲେ। ଏ LTT ଗ୍ରୁପକୁ ଏମାନେ ସନ୍ତ୍ରାସବାଦୀ ଭାବେ ଗ୍ରହଣ କରୁଥିଲେ ଏବଂ ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଶ୍ରୀଲଙ୍କା ସରକାରଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଶ୍ରୀଲଙ୍କା ଭାରତକୁ ମଧ୍ୟ ଅର୍ଥନୈତିକ ସହାୟତା ଦେବ ବୋଲି ଘୋଷଣା କରିଥିଲା। ଉଭୟ ଦେଶମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ପଦକ୍ଷେପ ନେବା ପାଇଁ ଉଭୟ ଦେଶ ରାଜି ହୋଇଥିଲେ। କିନ୍ତୁ ଏବେ କିଛି ଦିନ ତଳେ ମାନବିକ ଅଧିକାର କ୍ଷୁଣ୍ଣ ହେବା ପ୍ରସଙ୍ଗକୁ ନେଇ ଭାରତ ଶ୍ରୀଲଙ୍କା ବିରୋଧରେ ଅଭିଯୋଗ ଆଣିଥିଲା ଏବଂ ଉଭୟ ଦେଶ ଭିତରେ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇଥିଲା। ଠିକ୍ ଅଛି। ଦେଖ, ଆମର ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମେନ୍ ସମସ୍ୟା ଆମେ କ'ଣ ଜାକିଲେ? ତାମିଲ ସମସ୍ୟା, ଯେଉଁଟା ଆମର LTT ଲୋକମାନେ ଗୋଟେ ତାମିଲ ସ୍ୱତନ୍ତ୍ର ତାମିଲିଆନ ରାଷ୍ଟ୍ର ଗଠନ କରିବାକୁ ଚେଷ୍ଟା କରୁଥିଲେ, ସେଇଟା ଏବେ କିଛି ମାନେ ସମାପ୍ତ ହୋଇସାରିଛି। ଏବେ ଆମର ରହିଛି ଗୋଟେ ମତ୍ସ୍ୟଜୀବୀ ସମସ୍ୟା, ତଥାପି ସେଇଟା ଅନେକ ମାତ୍ରାରେ ସୁଧାର ହୋଇସାରିଲାଣି। ଏବଂ ଆଉ ଗୋଟେ ସମସ୍ୟା ଆମର ରହିଛି ଚୀନ। ମାନେ ଚୀନ କ'ଣ କରୁଛି? ଚୀନ ଟ୍ରାଏ କରୁଛି କିପରି ଶ୍ରୀଲଙ୍କାକୁ ନିଜ ମାନେ ତରଫରେ ନେଇ ସିଏ ଯେଉଁ ଇଣ୍ଡିଆନ୍ ମହାସାଗର ଯେଉଁ ମାନେ ଅଞ୍ଚଳ ରହିଛି, ତାକୁ କେମିତି ନିଜ କ୍ୟାପଚରରେ ଆଣିପାରିବ। ଦେଖ, ତା ଦ୍ୱାରା କ'ଣ ହେବ? ଆମେ ଦେଖ, ପୁରା ଏଇଠି ଯେଉଁ ଇଣ୍ଡିଆନ୍ ମହାସାଗର ଯେଉଁ ଅଞ୍ଚଳ ଅଛି, ତଳ ଅଞ୍ଚଳରେ, ଦକ୍ଷିଣ ଅଞ୍ଚଳରେ, ସେଠି ଆମର ମାନେ ଆମର ସେଠି ବେଶୀ ଅଧିକାର ରହିଛି ବା ଆମେ ମାନେ ସେଠି କ'ଣ ହେଉଛି ନା, ଯଦି ଚାଇନା ବାଇଚାନ୍ସ ଆସିକି ଶ୍ରୀଲଙ୍କା ସହିତ ମାନେ ଏଇଠି କ୍ୟାପଚର୍ କିଛି କରିଦିଏ, ତାହେଲେ ଚାଇନା ହସ୍ତକ୍ଷେପ କରିବାକୁ ଲାଗିବ। ତେଣୁକରି ଆମର ଯେଉଁ ବିଜନେସ୍ ହେଉଛି, ମାନେ ଇଣ୍ଡିଆନ୍ ମହାସାଗରରେ ଦେଇ ଆମର ଯେଉଁ ସିପ୍ ଗୁଡ଼ା ସବୁ ବିଜନେସ୍ରେ ଯାଉଛି, ତାହା ଚାଇନା ଯଦି ସେଠି କିଛି ହସ୍ତକ୍ଷେପ କରେ, ତାହା ଭବିଷ୍ୟତରେ କିଛି ଅସୁବିଧା ସୃଷ୍ଟି କରିପାରେ। ତେବେ ଗ୍ଲୋବାଲି ମଧ୍ୟ ଆମେ ଶ୍ରୀଲଙ୍କା ସହିତ ଜଡ଼ିତ ଅଛି। ଆମର ଯେଉଁ ସାର୍କ ଅଛି, South Asian Association for Regional Cooperation, ଏଥିରେ ଉଭୟ ଦେଶ ଏଥିରେ ଆମର ସଦସ୍ୟ ଭାବେ ଅଛନ୍ତି। ଏ ଯେଉଁ ଦକ୍ଷିଣ ଏସିଆ ଅଞ୍ଚଳରେ କିପରି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସେଥିରେ ଭାରତ ଓ ଶ୍ରୀଲଙ୍କା ଦୁଇ ଜଣ ଚେଷ୍ଟା କରୁଛନ୍ତି। ଆହୁରି ମଧ୍ୟ ସଂଗଠନ ଅଛି, ବିମଷ୍ଟେକ୍ ବୋଲି ଗୋଟେ ସଂଗଠନ ଅଛି, ସେଥିରେ ମଧ୍ୟ ଆମର ରହିଛି, ଦୁଇ ଜଣ ଯାକ ରହିଛନ୍ତି। ଏବଂ ତା ଛଡ଼ା ଆମର ଯେଉଁ ୟୁଏନ୍ରେ ଆମକୁ ପରମାନେଣ୍ଟ ମେମ୍ବରସିପ୍ ପାଇଁ ମଧ୍ୟ ଶ୍ରୀଲଙ୍କା ଆମକୁ ମାନେ ସପୋର୍ଟ କରୁଛି। ଠିକ୍ ଅଛି। ତେବେ ଆଜିର ଅଧ୍ୟାୟଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଏହା ଛଡ଼ା ହିଷ୍ଟ୍ରିର ସବୁତକ ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି। ଆପଣ ମାଇଲ୍ସ ୟୁଟ୍ୟୁବରେ ମାଇଲ୍ସ ଆହେଡ୍ ଏକାଡେମୀ ପ୍ରେସ୍ କରି ବା ମାଇଲ୍ସ ଆହେଡ୍ ଏକାଡେମୀ କ୍ଲିକ୍ କରି ସେଥିରେ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଯାଇ ହିଷ୍ଟ୍ରିର ସମସ୍ତକ ଚାପ୍ଟର ଦେଖିପାରିବେ। ଏହା ଛଡ଼ା ଲାଇଫ୍ ସାଇନ୍ସର ସିରିଜ୍ ମଧ୍ୟ ଆରମ୍ଭ ହୋଇସାରିଛି, ସେଥିରେ ଅଲରେଡ଼ି ଚାରୋଟି ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି। ଏହାପରେ ଆମେ ଜୋଗ୍ରାଫି ନହେଲେ ଇଂଲିଶ ଆରମ୍ଭ କରିବା। ତେବେ ଆମର ଗୋଟେ ଫେସବୁକ୍ ପେଜ୍ ଅଛି ଏଇ ନାଁରେ, ଠିକ୍ ଅଛି। ଏଇଟା ତୁମେ ଫେସବୁକ୍ରେ କ୍ଲିକ୍ କଲେ ତୁମେ ଆମର ଗୋଟେ ପେଜ୍କୁ ପଳେଇ ଯାଇପାରିବ। ତା ନାଁ ହେଉଛି ମାଇଲ୍ସ ଆହେଡ୍ ଏକାଡେମୀ ଅଛି। ସେ ପେଜ୍କୁ ଲାଇକ୍ କରନ୍ତୁ ଏବଂ ସେଇ ପେଜ୍ରେ ଭିଡ଼ିଓରେ ଆପଣ ଆପଣମାନଙ୍କ ଡାଉଟ୍ ଗୁଡ଼ାକୁ ଲେଖିପାରିବେ। ମୁଁ ଯାହାର ଆନ୍ସର୍ ଆପଣମାନଙ୍କୁ ସେଇ ପେଜ୍ ମାଧ୍ୟମରେ ଦେବି। ଆମର ଗୋଟେ ଇନଷ୍ଟାଗ୍ରାମ ପେଜ୍ ମଧ୍ୟ ଅଛି, ମାଇଲ୍ସ ଆହେଡ୍ ଏକାଡେମୀ। ଇନଷ୍ଟାଗ୍ରାମ ପେଜ୍କୁ ଲାଇକ୍ କରନ୍ତୁ। ସେଠି ମୁଁ ମୋର ଭିଡ଼ିଓ ସମ୍ବନ୍ଧୀୟ କିଛି, ମାନେ ଆମେ ସେଇଠି କନେକ୍ଟେଡ଼ ହୋଇ ରହିପାରିବା। ଆପଣମାନେ ଆପଣମାନଙ୍କ ଇସ୍ୟୁ ବା କନସର୍ନ କହିପାରିବେ ଏବଂ ମୁଁ ମଧ୍ୟ ମୋର ଯାହା ଇନଫର୍ମେସନ୍ ଥିବ ସେଇଠି ସେୟାର କରିବି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ନିଜେ ଏଜୁକେଟେଡ଼ ହେବା ସହିତ ବା ସ୍ୱାକ୍ଷରିତ ହେବା ସହିତ ଅନ୍ୟମାନଙ୍କୁ ବି ଏଜୁକେଟେଡ଼ ହେବା ପାଇଁ ହେଲ୍ପ କରନ୍ତୁ। ଏହା କିପରି ହୋଇପାରିବ? ଯଦି ଅନ୍ୟମାନଙ୍କୁ ତୁମେ ଏଇ ଭିଡ଼ିଓ ସେୟାର କରିବ, ତାହେଲେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। Thank you so much.